ହେ ଠାକୁରେ, କେବଳ ତୁମରି ଦୟାରେ ଆଜି, କେବଳ ତୁମରି ଦୟାରେ ଆଜି ଏ ମାତୃତ୍ୱ ଜୀବନ ସାର୍ଥକ ହୋଇସାରିଛି। ଆଉ ଏଇ ନାରୀ ସମାଜରେ, ଏଇ ନାରୀ ସମାଜରେ ମୁଁ ମଧ୍ୟ ଗୋଟିଏ ମାର ସମ୍ମାନ ପାଇସାରିଛି। ମୋ କୋଳେ ଜନ୍ମ ଦେଇ ଅଭୁଲା ଜହ୍ନକୁ ଶୂନ୍ୟ କୋଳ ମୋର ପୂର୍ଣ୍ଣ କରିଛି ଠାକୁରେ, ଶୂନ୍ୟ କୋଳ ମୋର ପୂର୍ଣ୍ଣ କରିଛି। ଆରେ ଏ ଧନ, ତୁ ଜମା କାନ୍ଦେ ନା, ମୋ ଧନଟା ପରା। ଆରେ ଆଜି ପରା ତୋର ଏକୋଇଶିଆ, ତୋ ପିତା ଆସିଲି ନା, ତୋ ପାଇଁ କେତେ କଣ ଆଣିବେ। ଆରେ ମୋ ଧନଟା ପରା, ଆରେ ମୋ ଗେଲୁଟା ପରା, ତୁ ଜମା କାନ୍ଦେ ନା, ତୁ ଜମା କାନ୍ଦେ ନା। ଆଜି ପାଇଛି, ଆଜି ପାଇଛି ମୋର ଅଭୁଲା ଚାନ୍ଦ, ଆଜି ପାଇଛି ମୋର ଅଭୁଲା ଚାନ୍ଦ। ଦେବକୀ କୋଳରେ ଜନ୍ମେ, ଦେବକୀ କୋଳରେ ଜନ୍ମେ, ଦେବକୀ କୋଳରେ ଜନ୍ମେ ଖେଳେ ଗୋବିନ୍ଦ, ଆଜି ପାଇଛି ମୋର ଅଭୁଲା ଚାନ୍ଦ। ମୋ କୋଳେ ନେଲୁ ଜନମ, ଅରଜିଲୁ ମହାପୁଣ୍ୟ, ଅନ୍ଧୁଣି ମାନସରେ ଦେଲୁ ରେ ଦିବ୍ୟ ଦର୍ଶନ। ମୋ କୋଳେ ନେଲୁ ଜନମ, ଅରଜିଲୁ ମହାପୁଣ୍ୟ, ଅନ୍ଧୁଣି ମାନସରେ ଦେଲୁ ରେ ଦିବ୍ୟ ଦର୍ଶନ। ଚୋରାଇ ନେଇଛୁ ମୋର, ଚୋରାଇ ନେଇଛୁ ମୋର, ଚୋରାଇ ନେଇଛୁ ମୋର ଆଖିରୁ ନିଦା, ଆଜି ପାଇଛି ମୋର ଅଭୁଲା ଚନ୍ଦ। ଅନ୍ଧର ଲାଉଡ଼ି ମୋର କରିବୁନି କେବେ ପର, କୁଆ କୁଆ କାନ୍ଦ ତୋର କାଟି ଦିଏ ମୋ ଅନ୍ତର। ଅନ୍ଧର ଲାଉଡ଼ି ମୋର କରିବୁନି କେବେ ପର, କୁଆ କୁଆ କାନ୍ଦ ତୋର କାଟି ଦିଏ ମୋ ଅନ୍ତର। ତୁମ ମନରେ ଭରି, ତୁମ ମନରେ ଭରି, ତୁମ ମନରେ ଭରି ଦେଲୁ ଆନନ୍ଦ, ଆଜି ପାଇଛି ମୋର ଅଭୁଲା ଚନ୍ଦ।
ସୁଶୀଳା।
ସ୍ୱାମୀ।
ଏ ଦେଖ ସୁଶୀଳା।
ସ୍ୱାମୀ।
ଭଗବାନଙ୍କ କୃପାରୁ ଆମର ଆଉ ଗୋଟେ ସନ୍ତାନ ପ୍ରାପ୍ତ ହୋଇଛି।
ସ୍ୱାମୀ।
ନିଅ, ଆକୁ ମାର ମମତା ଦେଇ କୋଳେଇ ନିଅ ସୁଶୀଳା।
ନାଇଁ ସ୍ୱାମୀ।
ସୁଶୀଳା,
ଏ ସନ୍ତାନକୁ ମୁଁ ନିଜର ବୋଲି ମାନି ନେଇ ପାରିବିନି ସ୍ୱାମୀ। ନା ସ୍ୱାମୀ, କେବେ ନୁହେଁ।
ଏ ସୁଶୀଳା, ଏ ଆରେ କାହିଁକି ପାରିବନି ସୁଶୀଳା? ତୁମେ ପରା ମା, ପୃଥିବୀ ବାରି ସହିବାର ଧୈର୍ଯ୍ୟ ତୁମ ପାଖରେ ଅଛି। ପବିତ୍ର ନୀଳ ସମୁଦ୍ରଟା, ପବିତ୍ର ନୀଳ ସମୁଦ୍ରଟା ଯେପରି କୌଣସି ଦ୍ରବ୍ୟକୁ ଘୃଣା ନ କରି ତାର କୋଳକୁ ଟାଣିନିଏ, ଠିକ ସେହିପରି ଏ ମାତୃଜାତିର ହୃଦୟଟା ନ ପବିତ୍ର ନୀଳ ସମୁଦ୍ର ପରି।
ସ୍ୱାମୀ, ସ୍ୱାମୀ,
ଆରେ ମନା କରେନି, ନିଅ ଆକୁ ମାର ମମତା ଦେଇ କୋଳେଇ ନିଅ।
ନାଇଁ ସ୍ୱାମୀ, ମୁଁ ପାରିବିନି ସ୍ୱାମୀ, ମୁଁ ପାରିବିନି।
ସୁଶୀଳା, ଏ ସୁଶୀଳା, ଏ ଆରେ କାହିଁକି ପାରିବନି? ମା ସୀତା ସତୀ, ମା ସୀତା ସତୀ କୁଶକୁ ଜନ୍ମ ନ ଦେଇ ମଧ୍ୟ ଲବଠାରୁ କେବେ ତାକୁ ଭିନ୍ନ ଦେଖିନଥିଲେ।
ସ୍ୱାମୀ,
ଦୁହିଁଙ୍କୁ ବେନି ବତ୍ସରୁ ଅମୃତ ଦେଇ ଆଦର୍ଶ ଆଣିଥିଲେ ମାତୃଜଗତକୁ।
ସ୍ୱାମୀ, ସ୍ୱାମୀ,
ନିଅ, ମନା କରନି, ମନା କରେନି ସୁଶୀଳା, ଆକୁ ମାର ମମତା ଦେଇ କୋଳେଇ ନିଅ।
ନାଇଁ ସ୍ୱାମୀ,
ସୁଶୀଳା,
ପରର ଦ୍ରବ୍ୟକୁ ଆପଣାର କରିବା ଏ ସମାଜରେ ବାଛନ୍ଦ।
ସୁଶୀଳା,
ନାଇଁ ସ୍ୱାମୀ, ମୁଁ ପାରିବିନି ସ୍ୱାମୀ, ମୁଁ ପାରିବିନି। ତୁମେ ଯେଉଁଠୁ ଆଣିଛ ସେଇଠି ଫିଙ୍ଗି ଦେଇ ଆସ ସ୍ୱାମୀ, ସେଇଠି ଫିଙ୍ଗି ଦେଇ ଆସ।
ଏ ସୁଶୀଳା, ଏଇ ମୋର ଗୋଟାଏ ପ୍ରଶ୍ନର ଉତ୍ତର ଦେଇପାରିବ ସୁଶୀଳା?
ସ୍ୱାମୀ,
ସୁଶୀଳା, କହିପାରିବ?
ସ୍ୱାମୀ,
କହିପାରିବ ଏଠି ଆପଣାର କିଏ? ଏଠି ଜଣେ ଜନ୍ମ ଦିଏ ତ ଆଉ ଜଣେ କର୍ମ ଦିଏ। ଜଣକ ସହିତ ଜଣକ ମିଳନରେ ଏ ସୃଷ୍ଟି ସ୍ଥାପନ ହୋଇଛି ସୁଶୀଳା।
ସ୍ୱାମୀ, ସ୍ୱାମୀ,
ସୁଶୀଳା, ମଣିଷ ମଲା ପରେ, ମଣିଷ ମଲା ପରେ ସେ ନିଜ ଇଚ୍ଛାରେ ସଂସାରକୁ ଯାଇନଥାଏ, ସେ ଯାଇଥାଏ ଅନ୍ୟ ଜଣକ କାନ୍ଧରେ।
ସ୍ୱାମୀ,
ଆଉ ଜୁଇର ଅଗ୍ନି ସଂଯୋଗ ପରେ, ଜୁଇର ଅଗ୍ନି ସଂଯୋଗ ପରେ ପାଖରେ କେହି ରହିବେନି ସୁଶୀଳା, ରହିବେ କେବଳ ମାଲ ପାଞ୍ଚ ଭାଇ।
ସ୍ୱାମୀ, ସ୍ୱାମୀ,
କହିପାରିବ ସେମାନେ ତୁମର ପର ନା ଆପଣାର? କହିପାରିବ ତୁମେ?
ସ୍ୱାମୀ,
କାରଣ ଏଠି ସ୍ୱାଧୀନ ବୋଲି କିଛି ନାହିଁ ସୁଶୀଳା।
ସ୍ୱାମୀ, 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 ତଥାପି ମୋ ମନରେ ଭୟ ଆସୁଛି ସ୍ୱାମୀ, ତଥାପି ମୋ ମନରେ ଭୟ ଆସୁଛି ସ୍ୱାମୀ।
ସୁଶୀଳା, ଏ ସୁଶୀଳା, ଏ ଆରେ ଭୟ କରିବାର କୌଣସି ଆବଶ୍ୟକ ନାହିଁ
ସ୍ୱାମୀ,
ସୁଶୀଳା।
ସ୍ୱାମୀ,
ଆରେ ଏବେ ବି ତୁମ ଦେହ କଞ୍ଚା ରହିଛି। କଞ୍ଚା ମାତୃତ୍ୱର କଣିକାଏ କର୍ତ୍ତବ୍ୟକୁ ନେଇ ଏ ସମାଜ ଆଗରେ ତୁମେ ପ୍ରମାଣ କରି କହିବ, ଆରେ ଦେଖ ରେ, ମୁଁ ଦୁଇଟି ସନ୍ତାନକୁ ଜନ୍ମ ଦେଇଛି। ନିଅ, ମନା କରେନି ସୁଶୀଳା, ଆକୁ ସ୍ତନପାନ ଦେଇ ଯଶୋଦା ମା ପରି ସାଇତି ରଖ। ନିଅ,
ଦିଅ ସ୍ୱାମୀ, ମୋ ପୁତ୍ରକୁ ମୋ କୋଳକୁ ଦିଅ ସ୍ୱାମୀ।
ନିଅ ସୁଶୀଳା।
ସ୍ୱାମୀ,
ସୁଶୀଳା,
ଆଜିଠାରୁ ଏଇ ଦୁଇ ଜଣ ହେଉଛନ୍ତି ମୋର ଜଗା ବଳିଆ, ଆଉ ମୁଁ ହେଉଛି ଯଶୋଦା ମା। ସ୍ୱାମୀ, ଏମାନଙ୍କର ନାମ କଣ ଦେବା କହିଲ?
ସୁଶୀଳା, କାହିଁକି ତୁମେ କହୁନା?
ଓହୋ, ତୁମେ କୁହ ନା।
ହଉ ହେଲା ବାବା, ହେଲା। ଏ ସୁଶୀଳା,
ସ୍ୱାମୀ,
ଆରେ ଇଏ ତ ଆମ ବଡ଼ ପୁଅ ନାମ ସଦନ। ଆଉ ଗୋଟେ କଥା ମନେ ରଖିଛ ସୁଶୀଳା, ଆଜି ଯାହା ପାଇଁ ଏ ସବୁ ଆୟୋଜନ ହୋଇଛି ଆଉ ଯାହା ପାଇଁ ଏତେ ହସ ଖୁସି ହୋଇଛି, ତା ନାମକରଣ ଟିକେ ତ କର।
ସ୍ୱାମୀ, ଆଜି ମୋ ପୁତ୍ର ନାମକରଣ ହେବ ପ୍ରଭୁ ରଘୁନାଥଙ୍କ ନିକଟେ। ସେଇ ନାରାୟଣ ପ୍ରଭୁ ଆସି ମୋ ପୁତ୍ର ନାମକରଣ କରିବେ। ନାରାୟଣଙ୍କୁ ଡାକନ୍ତୁ।
ଡାକ ସୁଶୀଳା, ଭକ୍ତି ଭରେ କଣ୍ଠରେ ସେ ଜଗତର ନାଥ ଜଗନ୍ନାଥଙ୍କୁ ଆରାଧନା କର। ସେ ଆସନ୍ତୁ ଆଉ ଆମ ପୁତ୍ରମାନଙ୍କର ନାମକରଣ କରନ୍ତୁ।
ହଉ ହେଲା ସ୍ୱାମୀ।
ଡାକ ସୁଶୀଳା, ଡାକ।
ମାମୁଁ କେଉଁଆଡ଼େ ଗଲ ହେ, ଶୀଘ୍ର ଆସନ୍ତୁ ପାସର। ମାମୁଁ କେଉଁଆଡ଼େ ଗଲ ହେ, ଶୀଘ୍ର ଆସନ୍ତୁ ପାସର।
ସଙ୍ଗେ ଧରି ମଞ୍ଚକୁ ଆସ ହେ। ଶୁଭ ବେଳାରେ ଧନରେ ଜନ୍ମିଲୁ ମାତା କୋଳର। ଶୁଭ ବେଳାରେ ଧନରେ ଜନ୍ମିଲୁ ମାତା କୋଳର। ଖୁସି ଭରି ଅଛୁ ତୁହିରେ ସଭିଙ୍କ ମନର। କାହିଁକି ଉଛୁର କର ହେ ମନ ହେଉଛି କାତର। କାହିଁକି ଉଛୁର କର ହେ ମନ ହେଉଛି କାତର। ଭଣଜାକୁ ସଙ୍ଗେ ଧରି ଆସନ୍ତୁ ମଞ୍ଚରେ। ଏଥୁ ଅନ୍ତେ ଅନରସ ଶୁଣ ସୁଜ୍ଞଜନ। ଏଥୁ ଅନ୍ତେ ଅନରସ ଶୁଣ ସୁଜ୍ଞଜନ। ଆରମ୍ଭ ହୋଇଲା ନାମ କରଣ ବିଧାନ। ଶୁଭଙ୍କର ନାମ ତୋର ହୋଇବ ଯେ ଖ୍ୟାତ। ଧନ୍ୟ ତୋର ପିତା ମାତା ଧନ୍ୟ ବେନି ସେହି। କି ଶୁଭ ପ୍ରଭୁ ରଘୁ ସାଇ। 120 ବରଷ ପରମାୟୁ ହେବା। ଧନ ଜନ ଗୋପାଲକ୍ଷ୍ମୀ ହେବେ ପରିପୂର୍ଣ୍ଣ। 2000 ଟଙ୍କା ଦେବ ଦକ୍ଷିଣା ନିମନ୍ତେ। 2000 ଟଙ୍କା ଦେବ ଦକ୍ଷିଣା ନିମନ୍ତେ। ଆମ୍ଭେ ଯାଉ ମଠକୁ ଗୁରୁ ପୂଜା।
ଶୁଣରେ ମା, ଆଜି ତୁମେ ପୁତ୍ରର ନାମକରଣ କରିଛ। ଆଜିଠାରୁ ଶୁଭଙ୍କର ଆଉ ତା ଜୀବନରେ କୌଣସି ଦୁଃଖ କଷ୍ଟ ଆସିବ ନାହିଁ। ସଦା ସର୍ବଦା ସାହା ଭରସା ହୋଇବି ମୁଁ। ହଁ ରେ ମା, ସଦା ସର୍ବଦା ସାହା ଭରସା ହୋଇବି ମୁଁ। ଯାଅ ପୁତ୍ର ଶୁଭଙ୍କର, ଆଜିଠାରୁ ତୁମେ ଚିନ୍ତା କରନି, ସଦା ସର୍ବଦା ଘଣ୍ଟ ଘୋଡ଼ାଇ ରଖିଥିବି ମୁଁ। ଚିନ୍ତା କର ନାହିଁ ପୁତ୍ର ଭକ୍ତ ମୋହର, ତୋ ପାଇଁ ଉଡ଼ୁଛି ବାନା ଶିଖରେ ମୋର। ଚିନ୍ତା କର ନାହିଁ ପୁତ୍ର ଭକ୍ତ ମୋହର, ତୋ ପାଇଁ ଉଡ଼ୁଛି ବାନା ଶିଖରେ ମୋର। ମମତା ତୋର ନୁହେଁ ପାଶୋରା, ମମତା ତୋର ନୁହେଁ ପାଶୋରା, ମୋ ହୃଦୟର। ଚିନ୍ତା କର ନାହିଁ ପୁତ୍ର ଭକ୍ତ ମୋହର, ତୋ ପାଇଁ ଉଡ଼ୁଛି ବାନା ଶିଖରେ ମୋର।
ସତ୍ୟ ଧର୍ମକୁ ଯିଏ କରେ ବିଚାର, ବୈକୁଣ୍ଠପୁରେ ସ୍ଥାନ ଅଟଇ ତାର। ଆନନ୍ଦ ହୋଇ ବୁଲାଇ ସେହି, ଆନନ୍ଦ ହୋଇ ବୁଲାଇ ସେହି ମୋର ସଂସାର। ଚିନ୍ତା କର ନାହିଁ ପୁତ୍ର ଭକ୍ତ ମୋହର, ତୋ ପାଇଁ ଉଡୁଛି ବାନା ଶିଖରେ ମୋର। ନ ଭାବି ଆନ ପଥ ମନରେ ତୋର, ଆଗକୁ ପାଦ ତୋର ବଢ଼ା ସତ୍ୱର। ଦେଖିବୁ ଦିନେ ହେବ ବିଜୟ ତୋର, ଇତିହାସରେ ନାମ ଥିବ ସତ୍ୱର। ମୋ ପାଦ ଯାଇ ସୁମନ ଲେଖାଇ, ମୋ ପାଦ ଯାଇ ସୁମନ ଲେଖାଇ ହୃଦୟରେ ଧର। ଯାଅ ଶୁଭଙ୍କର, ଆଜିଠାରୁ ତୁମ ଜୀବନରେ କୌଣସି ଦୁଃଖ କଷ୍ଟ ଆସିବ ନାହିଁ। ସଦା ସର୍ବଦା ମୁଁ ସାହା ଭରସା ହୋଇଥିବି। ପୁତ୍ର ସୁଦାମା, ଆଜିଠାରୁ ତୁମ ପୁତ୍ର ହିସାବରେ ଗ୍ରହଣ କରିବ ଏଇ ପୁତ୍ର ଶୁଭଙ୍କରକୁ। ଏଥର ମୋତେ ବିଦାୟ ଦିଅ ପୁତ୍ର, ଏଥର ମୋତେ ବିଦାୟ ଦିଅ।
ପ୍ରଭୁ, ମୋର ଗୋଟିଏ ଅଳି, ମୋର ଗୋଟିଏ ଅଳି କରିବେ ଠାକୁରେ।
ସୁଦାମା,
ମୋର ଗୋଟିଏ ଅଳି ରଖିବ। ମୋ ପୁତ୍ର ଶୁଭଙ୍କରକୁ ସଦା ସର୍ବଦା ବୁଦ୍ଧି ବିଦ୍ୟାରେ ପ୍ରଦୀର୍ଣ୍ଣ କରିବ, ଆଉ ଧନ ଜନ ଗୋପଲକ୍ଷ୍ମୀରେ ତାର କୌଣସି ଅଭାବ କରିବନି। ମୋର ଏତିକି ଗୁହାରି ଠାକୁରେ, ମୋର ଏତିକି ଗୁହାରି।
ତଥାସ୍ତୁ, ନିଶ୍ଚୟ ତୁମର ମନସ୍କାମନା ହୋଇବ ପୂରଣ।
ପ୍ରଭୁ,
ଶୁଭଙ୍କର ଜୀବନରେ କୌଣସି ଦୁଃଖ କଷ୍ଟ ଆସିବନି। ସଦା ସର୍ବଦା ମୁଁ ସାହା ଭରସା ହୋଇଥିବି।
ପ୍ରଭୁ।
ହଁ ସୁଦାମା, ଶୁଭଙ୍କର ଜୀବନରେ କୌଣସି ଆଉ ଦୁଃଖ କଷ୍ଟ ଆସିବନି।
ଯାହା ତୁମର ଇଚ୍ଛା ଠାକୁରେ, ଯାହା ତୁମର ଇଚ୍ଛା।
ସ୍ୱାମୀ, ସ୍ୱାମୀ, ହେଲେ ବଡ଼ ପୁଅ ନାଁ ତ ସଦନ, ଆଉ ସାନ ପୁଅର ନାମ କଣ ଦେବା କହିଲ?
ସୁଶୀଳା। ଏ ସୁଶୀଳା, ଏ ଆରେ ଯୁଗେ ଯୁଗେ ଧର୍ମର ଆଚରଣଟା ହଉଛି ଉର୍ଦ୍ଧ୍ୱରେ।
ସ୍ୱାମୀ, ସ୍ୱାମୀ,
ତେଣୁ ଇଏ ବଡ଼ ପୁଅ ନାମ ସଦନ ଆଉ ସାନ ପୁଅ ନାମ ମନେ ପଡ଼ିଗଲା ସୁଶୀଳା, ମନେ ପଡ଼ିଗଲା।
କୁହ ସ୍ୱାମୀ।
ବଡ଼ ପୁଅ ନାମ ସଦନ ଆଉ ସାନ ପୁଅ ନାମ ମଦନ।
ସ୍ୱାମୀ।
ସମ୍ପର୍କର ଆମେ ତ ନେଇଛେ କଥା, ସମ୍ପର୍କର ଆମେ ତ ନେଇଛେ କଥା। ଜୀବନର ଗୀତ କାହାକୁ ନଥିବ ଡର। ଏ ଘର ମନ୍ଦିର, ଏ ଘର ଶ୍ରୀମନ୍ଦିର, ଏ ଘର ମନ୍ଦିର, ଏ ଘର ଶ୍ରୀମନ୍ଦିର। ଲା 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 ଲା, ରୋ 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 ରୋ, ଲା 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 ଲା, ରୋ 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 ରୋ। ଜଣ ଗଲେ ଜଣଠି ଥିଲେ ଲେଉଟି ଆସିବ ଧରି ରଖିଦେଲେ। ଆସୁଛି ଝଡ଼ ବହୁ ନୀଳ ଚଢ଼ିଦବା ଭଳି ମନ ଭରି ଗଲେ ଜୀବନର ଗପ କହି ଚାଲିଥିବା ମାଟି ଜୀବନର ଗପ କହି ଚାଲିଥିବା ସାଥୀ ବାଟ ଯେତେ ଦୂର। ଏ ଘର ମନ୍ଦିର, ଏ ଘର ଶ୍ରୀମନ୍ଦିର, ଏ ଘର ମନ୍ଦିର, ଏ ଘର ଶ୍ରୀମନ୍ଦିର।
ଆରେ ପାଗଳା, ତୁ ଯେତେ ଚେଷ୍ଟା କଲେ ମଧ୍ୟ ମୋ କାଳିଆକୁ କେବେ ମୋ ଠାରୁ ଅଲଗା କରିପାରିବୁନି ରେ।
ଭାଇ, ଭାଇ, ନମାଜ କୋରାନ ପାଠ ନ କରି ପାଠ କରୁଛ ଗୀତା ଭାଗବତ।
ମଦନା, ଆରେ ପାଗଳା,
ଏହା ଆଲ୍ଲାଙ୍କ ପ୍ରତି ଅମର୍ଯ୍ୟାଦା ହେଉଛି ଭାଇ, ଆଲ୍ଲାଙ୍କ ପ୍ରତି ଅମର୍ଯ୍ୟାଦା ହେଉଛି।
ଚୁପ୍ କର। ଆରେ ତୁ କଣ କହିଲୁ? ମୁଁ ନମାଜ ପାଠ କରିବି? ନାଇଁ ରେ ପାଗଳା, ଏ ଦେହରେ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ସଦା ସର୍ବଦା ଗୀତା ଭାଗବତ ପାଠ କରୁଥିବି। ଆଉ ଗୀତା ଭାଗବତ ପାଠ କରି କହୁଥିବି, ହା କୃଷ୍ଣ ବୋଲି ଯାଉ ଯିବ।
ଭାଇ,
ମଦନ,
ତୁମକୁ ଭଲରେ କହୁଛି ଭାଇ, ଯଦି ଆମ ପରିବାରର ମଙ୍ଗଳ ଚାହ ତେବେ ପାଠ କର ନମାଜ କୋରାନ, ଫିଙ୍ଗି ଦିଅ ସେ ଗୀତା ଭାଗବତ।
ଆଚ୍ଛା, ଚୁପ୍ କର।
ଆଉ ଏ ଅଧା ଖଣ୍ଡିଆ ଜଗନ୍ନାଥକୁ ପୂଜା ନ କରି ଭକ୍ତିରେ କୁହ ଆଲ୍ଲାହ ଆକବର।
ଜୟ ଜଗନ୍ନାଥ ସ୍ୱାମୀ।
ଭାଇ, ଭାଇ, ଏମାନେ ମୋ ବାରତା ଫିଙ୍ଗି ଦିଅ ଗୀତା, ଭୁଲି ଯାଅ ଜଗନ୍ନାଥ। ଏମାନେ ମୋ ବାରତା ଫିଙ୍ଗି ଦିଅ ଗୀତା, ଭୁଲି ଯାଅ ଜଗନ୍ନାଥ। ଇଷ୍ଟ ଦେବ କହି ପୂଜୁଅଛ ଭାଇ, ନାହିଁ ତାର ପାଦ ହାତ, ପଙ୍ଗୁ ପାଷାଣ ମୂର୍ତ୍ତି, ତାକୁ ମିଛ ସିନା କର ଭକ୍ତି। ଏ ବଡ଼ ଦାଣ୍ଡେ ବସି ଭାତ ବିକୁଅଛି, ନାହିଁ ତା ମାଲ ମହତ।
ବିକୁଅଛି, ନାହିଁ ତା ମାନ ମହତ। ଖୁଣ୍ଟି ହାତ ଟେକି ରହିଛି ଉପେକ୍ଷେ ମାନବ ଦୟାର ପାତ୍ର, କ୍ଷେତ୍ର ଅଛି ଆବରି କଳା ମୁହାଁ ଥୁଣ୍ଡା ରୂପ ଧରି। ରାଜା ଇନ୍ଦ୍ରଦ୍ୟୁମ୍ନ ଥାତା ହେଲା ବାମ, ଆଣିଲା ପାଣିରୁ ଛାଣି। ରାଜା ଇନ୍ଦ୍ରଦ୍ୟୁମ୍ନ ଥାତା ହେଲା ବାମ, ଆଣିଲା ପାଣିରୁ ଛାଣି। ଅକାଳେ ହାରିଲା ସବଂଶ ତାହାର, ନ ପାଇଲା ମନ୍ଦ ପାଣି, ଜାଣି ଅଜଣା ହେଲା ସୁମନ ମୁଣ୍ଡେ ଦଣ୍ଡ ବହିଲା, ଜାଣି ଅଜଣା ହେଲା।
ଆରେ ଏ ପାଗଳା, ଏ ଆରେ ତୁ କଣ କହିଲୁ? ମୋ ଜଗା କାଳିଆର ହାତ ଗୋଡ଼ ନାହିଁ? ଆରେ ତୁ ଜାଣିଛୁ, ଯେଉଁ ପାଦ ଲାଗି ପାଷାଣୀ ଅହଲ୍ୟାଟା ଏ ନାରୀ ସମାଜରେ ନାୟିକା ସାଜିଛି, ଯେଉଁ ପାଦ ଯୁଗଳକୁ ଅଶ୍ରୁରେ ଧୋଇ ଦେଇ ସନ୍ନ୍ୟାସିନୀ ଶବରୀଟା ମୋକ୍ଷ ପାଇଗଲା, ଆଉ ସର୍ବଶେଷରେ ବଳି ରାଜା ତିନି ପାଦ ଭୂମି ମାଗିବାରୁ ନାଭିରୁ ଏକ ପାଦ ବାହାର କରି ଚାବିଥିଲେ ପାତାଳପୁରୀକୁ। ଆରେ ତୁ ପୁଣି କହୁଛୁ ମୋ ଜଗା କାଳିଆର ହାତ ଗୋଡ଼ ନାହିଁ? ଆରେ ଏ ପାଗଳା, ଆରେ ମୋ କଥା ମାନ, ମୋ ଜଗା କାଳିଆକୁ ସବୁଦିନ ପୂଜା ଆରାଧନା କରେ। ଦେଖିବୁ ରେ ମଦନ, ତୋ ଚଲାପଥ ସବୁଦିନ ଖୁସିରେ କଟିବ, ଆଉ ତୋ ଚଲା ପଥରେ ସବୁଦିନ ପୁଷ୍ପେ ବୃଷ୍ଟି ହେବ, ଆଉ ସଦା ସର୍ବଦା ତୁ ତୁଣ୍ଡରେ ଉଚ୍ଚାରଣ କରି କହୁଥିବୁ ଜୟ ଜଗନ୍ନାଥ ସ୍ୱାମୀ।
ଭାଇ, ତେବେ ଠିକ ଅଛି ଭାଇ, ଯଦି ଅଧା ଖଣ୍ଡିଆ ଜଗନ୍ନାଥଟା ପାଇଁ ତୁମେ ଆମକୁ ପର କରିଦେଉଛ,
ଆଚ୍ଛା
ଏହାର ପରିଣାମଟା ତୁମକୁ ବହୁତ ମହଙ୍ଗା ପଡ଼ିବ ଭାଇ, ବହୁତ ମହଙ୍ଗା।
ଆଚ୍ଛା,
ମୁଁ ମଦନ ମାଫିଆ, ରାତିଟା ମୋ ପାଇଁ ଦିନ, ଆଉ ଦିନଟା ମୋ ପାଇଁ ରାତି। ଆଉ ଥରେ ମୋ ମୁଣ୍ଡକୁ ତାତିଟା ଝଡ଼ିଲେ ଭୁଲି ଯାଏ ଭାଇ ବନ୍ଧୁ କେମିତି କୁଟୁମ୍ବ ସମ୍ପଦ ହେଲେ ହେ
ଏ କାଳିଆ, ତୋ ମନ ଦୁଃଖ କରିବୁନି ରେ କାଳିଆ, ତୁ ଜମା ମନ ଦୁଃଖ କରିବୁନି। ଏ ପାଗଳାଟା ତୋ ବିଷୟରେ କିଛି ଜାଣିନି ବୋଲି ତୋତେ କେତେ ନିନ୍ଦା ଅପନିନ୍ଦା ଦେଇ ଠାରୁ ଚାଲିଗଲା। ହଁ ରେ କାଳିଆ, ସେ ଯୋଉଦିନ ଜାଣିବ ତୋ ବିଷୟରେ, ସେ ଦୁନିଆ ଦାଣ୍ଡରେ ବୁଲି ବୁଲି କଣ୍ଠ ଫଟେଇ ଚିତ୍କାର କରି କହିବ। କଣ କହିବ ଜାଣିଛୁ କାଳିଆ? ସେ କହିବ, ବଡ଼ ବେଦରଦି ମୋ କଳା ଶାନ୍ତ।
ଜୀବନ ଏମିତି ଅବୁଝ ବିଜ୍ଞାନ, ତତେ ଛାଡ଼ିଲେ ସବୁ ମୂଲ୍ୟହୀନ। ଓ ଜୀବନ ଏମିତି ଅବୁଝ ବିଜ୍ଞାନ, ତତେ ଛାଡ଼ିଲେ ସବୁ ମୂଲ୍ୟହୀନ। ଲଏ ଜୀବନ ଲେଖେ ହସ୍ତାକ୍ଷର, ଦଶ ଗଜେ ଖାଲି ତାର କରି ମିଳେ ନା। ବଡ଼ ବେଦରଦି କଳା ବଡ଼ ବେଦରଦି କଳା ବଡ଼ ବେଦରଦି କଳା ବଡ଼ ବେଦରଦି କଳା।